ହାଇ ଫ୍ରେଣ୍ଡ, ଗୁଡ୍ ଇଭିନିଂ। ଆଶା କରୁଛେଁ ସମସ୍ତେ ଭଲ୍ ଥିବେ ଆଉ ମୁଇଁ ତ ଭଲ୍ ଅଛେଁ। ହେଲେ ନା ଟିକେ ମୁଇଁ ଶୋଇକରି ଏବେ ଜଷ୍ଟ ଉଠିଛେଁ। ଆଉ ମୁଁ ବି ନି ଧୋଇବା ତାଲି ଭାବ୍ଲି କି ମୋର୍ ପାଖେ ନା ଭିଡ଼ିଓ ବନାବାର୍ ଲାଗି କି ଭିଡ଼ିଓ ଏଡ଼ିଟ୍ କରବାର୍ ଲାଗି ଟାଇମ୍ ନି ହେବାର୍ ନା, ସେଥିର୍ଲାଗି ମୁଇଁ ନା ଭିଡ଼ିଓ ଅପଡ଼େଟ୍ ନାଇଁ କର୍ବାର୍ ହେଲା। ତ ଭାବ୍ଲି କି ହେନ୍ତା କରି କେତେ ଦିନ ସେ ଭିଡ଼ିଓକେ ରଖିଥିବି ଭାବ୍ଲି। ଆଉ ଆଜି ନା ମୁଇଁ ଆମେ ହୀରାକୁଦ ଗଲା ଭିଡ଼ିଓ ନା ମୁଇଁ ଆଜି ଅପଲୋଡ଼ କର୍ମି ହେଲା। ତ ସେଦିନ 25 ତାରିଖ ଯେନ୍ଟାକି ଥିଲା, ସେଦିନ ନା ମୁଇଁ 4:30 ବଜେନୁ ଉଠିକନା ଯାଇଥିନି, ଉଠିଥିଲି ହେଲା, ଉଠିକି ଯାଇନଥି, ଉଠିଥିଲି। ସବୁ ବୋଲେ ସବୁ ମୋର୍ କାମ୍ ଧାମ୍ ସାରିକନା ମୁଇଁ ସେନ୍କେ ପହଞ୍ଚିଲି। 5 ବଜେ ପହଞ୍ଚି ଯାଇଥିଲି। ଆଉ 5 ବଜେନୁ ଯେନ୍ତା ଗାଡ଼ି ଆସିଲା, ଆମେ ସମସ୍ତେ ଆମ ଷ୍ଟାଫ୍ମାନଙ୍କର୍ ସାଙ୍ଗେ ସମସ୍ତେ ଆମେ ଯାଇଥିଲୁ। ଆଉ ମୁଇଁ ତ ଏଇଟା ପହେଲା ନେଇ ଯାଇଥାଇ ହୀରାକୁଦ। ପହେଲା ବେଲେ କାଣା, ଏଇଟା ମୋର୍ ଫାର୍ଷ୍ଟ ଟାଇମ୍ ନାଇଁ, ସେଇଟା ମୁଇଁ 3 ନମ୍ବର ଥର ହେଇଛେ ମୁଇଁ କି ହୀରାକୁଦ ଯାଉଛେଁ ହେଲା। ତ ଟିକେ ହଁ, ଏଇଟା ତିନି ଥର ହେଲାନ ମୁଇଁ ହୀରାକୁଦ ଡ୍ୟାମ୍ ବୁଲି ଯାଇଛେଁ। ଆଉ ପହିଲା ଥର ଯେଉଁ ଯେନ୍ଟାକି ଯାଇଛେଁ କି ସେଟା 6 ପଢ଼ୁଥିଲି ଆଉ ଯାଇଥିଲି। ଆଉ ଗଲା ବର୍ଷ ଯାଇଛେଁ, ଆଉ ଇଥର ଫେର୍ ଯାଇଛେଁ। ବୋଲେ ଆମେ ବହୁତ ଦୂର୍କେ ପିକନିକ୍ ଯିବାର୍ ଲାଗି ହେଲା ପ୍ଲାନ୍ କରୁଥିଲୁ। ହେଲେ କାଁ କରବୁ ବୋଲେ ସମସ୍ତେ ଯାଇ ନି ପାରନ୍ ନା, ବହୁତ ଲୋକ୍ ବାନ୍ତି ଫାନ୍ତି ହେସି, ବହୁତ ଲୋକର୍ ଅସୁବିଧା ଥିସି ବୋଲେ ସେମାନେ ଦୂର୍କେ ଯିବାର୍ ଲାଗି ନି ଯାଉଁ ବୋଇଲେ ତ କମ୍ ଲୋକ୍ ବାହାରିଲେ, ସେଥିର୍ଲାଗି ଆମେ ପାସ୍ ବୋଲେ ପାଖେ କରୁ। ଆଉ ସମସ୍ତେ ସବୁ ଷ୍ଟାଫ୍ ମାନେ ଥିଲେ କିରି ଭଲ୍ ଲାଗ୍ସି। ତ ହେଥିର୍ଲାଗି ଆମେ ହୀରାକୁଦକେ ହିଁ ଗଲୁ। ଆଉ ହେନ୍ତା ଆମେ ସବୁଆଡ଼େ ତ ନି ବୁଲି, ଜଷ୍ଟ ହେ ଜିରୋ ପଏଣ୍ଟରେ ଆମେ ରହିଯାଇଛୁଁ। ତ କେନ୍ ହୀରାକୁଦକେ ନେଇ ଯାଇ, ପାର୍କ ନେଇ ଯାଇ, ଘଣ୍ଟେଶ୍ୱରୀ, ସମଲେଶ୍ୱରୀ କିଛି ବି ନେଇ ଯାଇ। ଆଉ ଆମେ ଜିରୋ ପଏଣ୍ଟରେ ଭୁଜି ଭୁଜା କଲୁ। ଆଉ ସିଆଡ଼େ ଯେନ୍ ବ୍ରିଜ୍, ହଁ, ବ୍ରିଜ୍ ଟାଇପ୍ର ନାଇଁ ଅଛେ କେଁ, ସେ ବ୍ରିଜ୍ ଆଡ଼କେ ଯାଇଥିନୁ ଟିକେ ବୁଲି ବୁଲା। ଆଉ କାଁ କାଁ କଲୁ, ଆଉ ସେ ବ୍ରିଜ୍ ଆଡ଼େ ଖାଲି ଜହ ଟିକେ ମଜା ମସ୍ତି ଲାଗ୍ଲା। ତ ପାଣି, ତାପରେ ସେ ଜାହାଜ ମାନେ ଇଟା ସବୁ ଦେଖିନୁ। ଆଉ ତ ରାସ୍ତା ଯେତେ ଭିଡ଼ ଥିଲା ଯେ ନି କହନି, ପୁରା ବହୁତ ବହୁତ ବେଲେ ବହୁତ ଭିଡ଼। ଜଣେ ମଣିଷ ବି ଏନ୍ତା ଚାଲିକରି ଯାଇ ବେଲେ ଯାଇ ନି ପାରୁଥାଇ, ହେତେ ଭିଡ଼। ତ ଆମେ ଗୁଟେ ଗୁଟେ ଜାଗାରେ ନା ଅଧା ଘଣ୍ଟା ଘଣ୍ଟେ ଅଟକିବାର୍କେ ଆମ୍କେ ପଡ଼ୁଥିଲା। ତ ସେଥିରେ ତ ସନ୍ଧ୍ୟା ହେଲା, ତ ଆମେ କେନ୍ ଆଡ଼େ ବି ଯାଇ ନି ପାରିନ। ତ ଚାଲ ଏବେ ଆମେ ଷ୍ଟାର୍ଟ କର୍ମା କି ଆମେ କାଣା କାଣା କନୁ ସେଠାନେ, କାଣା ନାଇଁ, ଆଉ କାଣା କାଣା ଦେଖିନୁ ହେନ୍ତା ହେଲା। ଓକେ, ତ ଚାଲ ଏବେ ଭିଡ଼ିଓକେ ଷ୍ଟାର୍ଟ କର୍ମା।
ଆମେ ଇଟା ନା ହୀରାକୁଦ ପହଞ୍ଚି ଗଲୁନ ଜିରୋ ପଏଣ୍ଟକେ ହେଲା। ତ ଆମେ ଜାଗା କିନି ବହୁତ କମ୍ ଥିଲା ହେଲା, ବୋଲେ କମ୍ ବୋଲେ କାଣା ସପୁର୍ ଜାଗା ଉଷାର୍ ବି ନେଇଥାଇ, ହେନ୍ତା ଜାଗାରେ ଆମେ ଭୁଜି ବୋଲେ ରନ୍ଧା ରୁନ୍ଧି କଲୁ। ଆଉ ଜାଗା ବୋଲେ ଏତେ ଭିଡ଼ ସେନ ଇଥର ହେଇଥିଲେ ନା ଜାଗା ବି ନି ମିଲୁଥାଇ। ତ ଏଇଟା କିନି ଆମେ ଇଆଡ଼େ କିନି ବୁଲି ଆସିଛୁ। ବୋଲେ ଏଇଟା ବ୍ରିଜ୍ ଆଡ଼େ, ଇଆଡ଼େ ତ ବହୁତ ଭିଡ଼, ଦେଖ କେତେ ଭିଡ଼। ଆଉ ସେ ସାମ୍ନା ଆଡ଼େ ତ ଆଉ ବହୁତ ଭିଡ଼ ଥିଲେ। ତ ମୁଇଁ ସବୁବେଲେ ବେଲେ କାଣା କି ମୁଇଁ ତିନି ଥରଟେ ଆସିନ ହେଲା ଇ ବ୍ରିଜ୍ ଆଡ଼େ ନା କେବେ ବି ନାଇଁ ଆଇଥି। ଏଇଟା ମୁଇଁ ଫାଷ୍ଟ ଇ ବ୍ରିଜ୍ ଆଡ଼େ ଏଇଥର ଆଇଛେଁ। ଆଉ ଇ ବ୍ରିଜ୍ ଆଡ଼େ ନା ବହୁତଟି ଖାଲି ଲୋକ୍ ଫଟୋ ହେବାର୍ ଲାଗି ବି, ଆମେ ବି ଫଟୋ ହଉଛେଁ ବହୁତଟି। ଇନ ଦେଖ, ହେ ଜାହାଜ ମାନେ ଅଛି ଆଉ କେତେଟି। ଆଉ ଇନ ବି ଗୁଟେ ଗୁଟେ କେ ନା 500, 200 ଏନ୍ତା, ବୋଲେ ଯିଏ ଯେନ୍ଥି ବସିକରି ଯିବାର୍ ଲାଗି ଚାହୁଁଥିଲା ସେନ୍ତା। ଆଉ ଏଇଟା ଆମେ ତଲ୍ ଆଡ଼େ ଉତରିଛୁଁ, ବୋଲେ ଗୋଡ଼ ହାତ ଧୁଇମୁ ବୋଲେ। ଆକ୍ଚୁଆଲି ଆମେ ଗାଧବାର୍ ଲାଗି ଆଇଥିନୁ ହେଲା। ତ ସବୁଆଡ଼େ କିନି ଲୋକ୍ ମାନେ ଥିଲେ ବୋଲେ ନେଇ ଗାଧିନ ଏନ୍ତା। ଆଉ ମୁହଁ କାନ୍ ଧୁଇଲୁ ଆଉ ଗୋଟେ ଜାଗାରେ ଡ୍ରେସ୍ ଚେଞ୍ଜ କଲୁ ଆଉ ଆଇଲୁ। ଦେଖ, ପାଏନ୍ ମାନେ କେତେ ସୁନ୍ଦର ହେଇଛେ। ତ ଯଦି କ୍ୟାମେରା ନେଇଥିଲେ ନା ଆଉ ବଢ଼ିଆ ଲାଗିଥିତା ଆଉ ଫଟୋ ଫୁଟା ହେବାର୍ ଲାଗି। ଆଉ ଏଇଟା ଜାହାଜ ଯାଉଛେ, ଖାଲି ଆମେ ଦେଖିଛୁ ନା, ମତେ ଡର୍ ଲାଗ୍ସି ଏମିତି ବସବାର୍ ଲାଗି, ତ ମୁଇଁ କେବେ ବି ନାଇଁ ବଇବା ତାଲେ, ତ ଆମେ ନାଇଁ ବସିଯାଇ। ଆଉ ପୁରା ଏତେ ଗୁଟେ ଡଙ୍ଗା ତ କିନି ନା ଲେହେଟି ଗଲା, ସେଟା ଜାନି ଜାନି ଲେହେଟାଲେ କି କେନ୍ତା ଯେ ନାଇଁ ଜାନି, ହେଲେ ସମସ୍ତେ ଲେହେଟି ଗଲେ ଆଉ ପାଣିରେ ପଡ଼ିଥିଲେ ଯେ, ଆଉ ସମସ୍ତେ ଏକା ଭଲସେ ବାହାରିଲେ। ଆଉ ଏଇଟା ଦେଖ, ଆମେ ଏଇଟା ଅଛୁଁ ଆଉ କେତେ ସୁନ୍ଦର ଲାଗୁଛି ନା। ଆଉ କାଣା କହିବି, ସବୁଆଡ଼େ ତ ଭଲ୍। ଆଉ ଖାଲି ଯଦି କ୍ୟାମେରା କୁମରି ନେଇଥିଲେ ଆଉ ବଢ଼ିଆ ହେଇଥିତା। ଆଉ ଦେଖ, ପାଣି ତ ବହୁତ ଭିଡ଼, ପାଣି ଇନ ଅଛେ। ଆଉ ଆମର୍ ବେଗ୍ ମାନେ ହେଟା ରଖିଛୁ ହେଲା। ଆଉ ବହୁତ ଭିଡ଼ ହେଇଛନ୍ ବୋଲେ କାଣା ମୋ ତଲକେ ଉତରି ବି ନି ହଉଥି ବୋଲେ ସେ ପଡ଼ି ପଡ଼ିଗଲେ ଡର୍ ଲାଗେ ନା, ହେତେ ଲୋକ୍ ଅଛନ୍, ପଡ଼ିଯିବ ବୋଲେ କେନ୍ତା କଥାଟେ ନାଇଁ କେଁ? ତ ଖାଲି ଟିକେ ଏଇଟା ଡ୍ରେସ୍ ଚେଞ୍ଜ କନୁ। ଆଗରୁ ମୁଇଁ ଅଲଗାଟା ପିନ୍ଧିଥିଲି, ଏବେ ଏଇଟା ଡ୍ରେସ୍ ଚେଞ୍ଜ କନୁ ଆଉ ପଲେଇ ଆସିନୁ, ନାଇଁ ଗାଧିନ। ଆଉ ଏଇଟା ଆମେ ଯେନେ ଭୋଜି କରସୁଁ ସେନ ଆଡ଼କେ ଯାଉଛୁଁ। ଆଉ ତ ବାଟେ ଆମେ ଆଇସ୍କ୍ରିମ୍ ଖାଇନୁ। ଆଉ ଇ ବାଟୁ ନା ଇନ ଯେନ୍ ଇଟା ଆଉ ଟିକେ ଦୂର ଅଛେ, ହଁ, ଏନ୍କେ ଆସିଗଲୁନ। ଆଉ ଏଇଠାନୁ ନା ସେ ଜାହାଜରେ ବସବାର୍ ଲାଗି ଇଆଡ଼କେ ଗଲେ କି ସିଆଡ଼େ ଟିକେଟ୍ କରବ ଆଉ ଯିବ। ଆଉ ତାପରେ ଏଇଟା ଆମେ କାର୍ ଗୁଟେରେ ନା ବୁଲି ଯାଉଛୁଁ। ସେ ମନ୍ଦିର୍ ଯେନ୍ ଅଛି ଜିରୋ ପଏଣ୍ଟର ହେଠାନେ, ହିଆଡ଼କେ ଯେନ୍ ମନ୍ଦିର୍ ଅଛି ନାଇଁ କେଁ, ଆମେ ସେ ମନ୍ଦିର୍ ଆଡ଼େ ଯାଉଛୁଁ। ବୋଲେ ଆମେ ହିଆଡ଼େ କରିଥିଲେ ଆକ୍ଚୁଆଲି ସୁବିଧା ହେଇଥିତା। ଆମେ ନା ହେଠାନୁ ସେ ଜିରୋ ପଏଣ୍ଟର ସେ ମନ୍ଦିର୍ ଯେନ୍ ଅଛି ହେଠାନୁ ନା ଆମେ 3-4 କିଲୋମିଟର ଦୂରେ ଯାଇକିରି ଆମେ ଭୋଜି କରୁଛୁ ହେଲା। ତ ଇଆଡ଼କେ ବୁଲି ଯାଇଛନ୍। ଦେଖ, ଇଆଡ଼େ ବି ବହୁତ ଭିଡ଼ ହେଇଛନ୍। ଆଉ ଏଟା ମୋର୍ ସାଙ୍ଗ ଯୁଡ଼େ ଯାଉଛନ୍ ଆଘେ ଆଘେ। ବୋଲେ ମୁଇଁ ଯେହେତୁ ଭିଡ଼ିଓ କରୁଛେଁ, ମୁଇଁ ତ ନେଇ ଆସିପାରେ ସେ ମୁକୁ, ତ ସେମାନେ ଆଘେ ଆଘେ ଯାଉଛନ୍ ଯେ ଏଇଟା ଭିଡ଼ିଓ କରୁଛେଁ। ତ ଭୋଜି ଭୁଜା ଖାଇସାରିଲୁ, ସାମାନ ପତ୍ର ସବୁ ଯୁଗରାଲୁ। ଆଉ ନା ଆମେ ଆମର୍ ଗୁଟେ ଗାଡ଼ି ତ ପଲେଇ ଆସିଲା ନା, ଏଇଟା ଆମେ ଯାଉଛୁ ହେଲା ପଛେ ପଛେ। ତ ଏତେ ଭିଡ଼ ଥିଲେ। ତ I Hope ଭିଡ଼ିଓଟା ନିଶ୍ଚୟ ଭଲ ଲାଗିଥିବ। ଆଉ ଭିଡ଼ିଓକେ ଲାଇକ୍ କରୁନ୍ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍। Okay, thank you.